ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପାରଳାଖେମୁଣ୍ଡିରେ ମଧ୍ୟ ପହଣ୍ଡି ସରିଛି। ବର୍ତ୍ତମାନ ଗଜପତି ଜିଲ୍ଲାପାଳ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ଗହଳିକୁ ଦୃଷ୍ଟିରେ ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଆଜି ଗୁଣ୍ଡିଚା ଯାତ୍ରା, ସେଥିରେ ବର୍ତ୍ତମାନ ଆମର ପହଣ୍ଡି ସରିଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରକୁ ଆସିଯାଇଛନ୍ତି। ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରାହେବ। ଏ ଯାତ୍ରାରେ ଆଜି ପାଗ ବହୁତ ଭଲ ଅଛି, ସେଥିପାଇଁ ବହୁତ ଗହଳି ହେଇଛି, ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ଏ ସମାଗମ ଭିତରେ ଭକ୍ତମାନଙ୍କର ବିଭିନ୍ନ ବନ୍ଦୋବସ୍ତ ବି କରାହେଇଛି। ପାର୍କିଂ ଦୂରରେ ଦୂରରେ ସବୁ କରାହେଇଛି, ଯେଉଁଠି ଗାଡ଼ି ରଖିକି ସେମାନେ ଆସିପାରିବେ। ପିଇବା ପାଣିର ବିଭିନ୍ନ ଜାଗାରେ ବନ୍ଦୋବସ୍ତ କରାହେଇଛି ଏବଂ ତା ସହିତ ଶୌଚାଳୟର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି ଏବଂ ଏଠି ମଧ୍ୟ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ କାମ କରୁଛନ୍ତି। କୌଣସି ଜାଗାରେ ଗହଳି ନାହିଁ, କେଉଁଠି କହିଲେ ମଧ୍ୟ ତାକୁ ଘୁଞ୍ଚି ଯାଉଛନ୍ତି। ତେଣୁ ସେଥିପାଇଁ ମୁଁ ସବୁ ଜନସାଧାରଣ ଭକ୍ତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯାହା ଆମେ ଆଲୋଚନା କରୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି କହିବା ଗହଳିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ରହିଥିବା ବେଳେ ଫାୟାର ବ୍ୟବସ୍ଥା ରହିଛି, ଆମ୍ବୁଲାନ୍ସ ରହିଛି। ଅନ୍ୟପଟେ ବିଭିନ୍ନ ସଂଗଠନ ପକ୍ଷରୁ ତାଳ କୀର୍ତ୍ତନ ଏଥିରେ ପୁରା ପ୍ରକମ୍ପିତ ହେଉଛି ପାରଳାଖେମୁଣ୍ଡି ବଡ଼ଦାଣ୍ଡ। ଯଦି କହିବା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପାରଳାଖେମୁଣ୍ଡି ଏକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ଏଠାରେ ଆନ୍ଧ୍ର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଆସି ବହୁ ଧୁମଧାମରେ ରଥଯାତ୍ରାକୁ ପାଳନ୍ତି ଏବଂ ଯଦି କହିବା ବହୁ ମାତ୍ରାରେ ଗହଳି ହୋଇଛି। ଆମେ ଆଉ କିଛି ଭକ୍ତଙ୍କୁ ଆଲୋଚନା କରିବା। ମୁଁ ସେ ଦୃଶ୍ୟ ଦେଖାଇବି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ବିଜେ କରିସାରିଛନ୍ତି। ଆଉ କିଛି ଆଲୋଚନା କରିବା, କିଛି ସେବାୟତ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା କ'ଣ କ'ଣ ରୀତିକାନ୍ତି ଜାରି ରହିଥିଲା।
ପାରଳାଖେମୁଣ୍ଡି ସକାଳୁ ଯେମିତି ରାଜାଙ୍କର ନୀତି ଅନୁସାରେ, ପୁରୀ ନିୟମ ଅନୁସାରେ ପାରଳାଖେମୁଣ୍ଡି ବି ତିନି ରଥର ଠାକୁର ଆମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତାଙ୍କର ନନ୍ଦିଘୋଷ, ଦେବଦଳନ ଆଉ ଚଢ଼ା ହେଇଛି। ବର୍ତ୍ତମାନ ଉତ୍ତର ଦକ୍ଷିଣ ଆଳତି ପାଇଁ ଜଗନ୍ନାଥଙ୍କର ଅପେକ୍ଷାରେ। ଆଉ ସମସ୍ତଙ୍କୁ ମହାରାଣୀ ଆସିବେ। ମହାରାଣୀ ଛେରା ପହଁରା, ଦକ୍ଷିଣ ଆଳତି ହେଲା ପରେ ଛେରା ପହଁରା କାର୍ଯ୍ୟକ୍ରମ ହେବ। ତିନି ରଥର ଛେରା ପହଁରା ହେଲେ ରଥ ଝିକା ଆରମ୍ଭ ହେବ।
ଆଲୋଚନା କରୁଥିଲେ। ବର୍ତ୍ତମାନ ପହଣ୍ଡି ସରିଛି, ଆପଣ ସେ ଦୃଶ୍ୟ ଦେଖୁଥିବେ, ଚକ ଅଖ ପ୍ରସ୍ତୁତ ହୋଇସାରିଛି। ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଅପେକ୍ଷା ରହିଥିଲା। ଯାହା କହିବା ଗତକାଲି ମହାପ୍ରଭୁ ନେତ୍ର ସ୍ନାନ ପରେ ମହାପ୍ରଭୁଙ୍କ ବିଜେ ହୋଇଛି। ଅନ୍ୟପଟେ ଆପଣମାନେ ଦେଖୁଥିବେ ଯେଭଳି ଭାବରେ ନୃତ୍ୟାଙ୍ଗିନୀ ମାନେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଥିବେ, ଯାହାକି ବହୁ ମାତ୍ରାରେ ଭକ୍ତଙ୍କର ସମାଗମ ରହିଛି। ଆଲୋଚନା କରିବା।
ସୁଭାଶିଷ ପତି, ପାରଳାଖେମୁଣ୍ଡି।
କୋଉଠି ଆସୁଛନ୍ତି, କେତେବେଳେ ଆସିଲେ, କିଭଳି ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସି ଲାଗୁଛି, ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହେଇଛି। ଜଗନ୍ନାଥଙ୍କୁ ଦେଖିଲା ପରେ ଭାବ ବିହ୍ୱଳ ଆମେ ହେଇଯାଇଛୁ, ଆପେ ଆପେ ଦୁଇ ହାତ ଉଠି ଯାଉଛି। ସେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ପୁରା ମୁକ୍ତି ପାଇଗଲୁ, ଚାରି ବର୍ଗ ମିଳିଗଲା ଆମକୁ, ମୋକ୍ଷ ମିଳିଗଲା।
ଆଉ କିଛି ଆଲୋଚନା। ଭାଇ, କ'ଣ କହିବେ, କେତେବେଳେ ଆସିଲେ,
ଆଜ୍ଞା, ମୁଁ ପୁରା ସକାଳୁ ଆସିଛି ଜଗାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଆନନ୍ଦ ଲାଗୁଛି। ଏ ବର୍ଷ ଲୋକ ସମାଗମ ବି ବହୁତ ଅଛି, ଦେଖିବାକୁ ବହୁତ ଖୁସି ଲାଗୁଛି। ଭାବବିହ୍ୱଳ ବି ହେଇଯାଇଛି ସେ ଜଗା। ଜୟ ଜଗନ୍ନାଥ।
କେତେ ଗହଳି ଅଛନ୍ତି?
ବହୁତ ଲୋକ ଅଛନ୍ତି, ଜନସମୁଦ୍ର। ଯେତିକି ଲୋକ ଅଛନ୍ତି ନା, ଦ୍ୱିତୀୟ ପୁରୀ ଲାଇଫ୍ ମୋତେ ଅନୁଭବ ହେଉଛି। ଯାହା ହଉ, ଭଗବାନଙ୍କର ଆମ ଉପରେ ସେତିକି ଅଛି, ଆମର ଗଜପତି ଜିଲ୍ଲା ଉପରେ। ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ।
ଯାହା ଆମେ ଆଲୋଚନା କରୁଥିଲେ, ଏହା ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ସମଗ୍ର ଯଦି କହିବା ଉପାନ୍ତ ଶ୍ରୀକ୍ଷେତ୍ର ନାମରେ ପାରଳାଖେମୁଣ୍ଡି ପ୍ରସିଦ୍ଧ। କାରଣ ଏଠି ଯେଭଳି ଭାବରେ ପୁରୀରେ ତିନୋଟି ରଥ ହୁଏ, ପାରଳାଖେମୁଣ୍ଡିରେ ମଧ୍ୟ ତିନୋଟି ରଥ ହୁଏ। ତିନି ରଥରେ ମହାପ୍ରଭୁ ବିଜେ କରନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏକ ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।